Hello, good morning. ଏଇଟା ରବିବାର, ଅଁଳା ନବମୀ। ଏଠି ରାଧାପାଦ ଦର୍ଶନ ମୁଁ ତ କରିନେଲି, ଆପଣମାନେ ସମସ୍ତେ କରିନିଅନ୍ତୁ। ଆଉ ଆମେ ଆସିଯାଇଛୁ ଆଜି ଧବଳେଶ୍ୱର। କାର୍ତ୍ତିକ ମାସ ଯେହେତୁ ଅଛି, ଆଉ କାହିଁକି ବି ଗୋଟେ ଆସିଛୁ, ତାକୁ ମୁଁ ଆଗକୁ ଆଗକୁ ଦେଖେଇବି। ଧବଳେଶ୍ୱରରେ ଆସି ପହଞ୍ଚିଗଲୁ, କାହିଁକିନା ଘରୁ ବାହାରିଲା ପୂର୍ବରୁ ମୁଁ କିଛି ଆଉ ଭିଡ଼ିଓ କରିନି, କାହିଁକିନା ସେଠି ପୁଅର ଖାଇବା ପତ୍ର ବନେଇ ବାନେଇକି ଆସିଲା ବେଳକୁ ଆମକୁ 9:30 ହେଇଗଲାଣି। ଆଉ ପୁଅ ଖୁଆଇବି ଖାଇବି। ଆଉ ଧବଳେଶ୍ୱର ଏଠି ଟିକେ ଫଟୋ ଉଠେଇ ନେଲୁ, ମା ପୁଅ, ଝିଅ ବି ଉଠେଇଛି କିଛି ଫଟୋ। ଆଉ ତାପରେ ଭାରି ଭୁରି ଛୁଆ ପିଲାଙ୍କୁ ଧରିକି ଆସିଲେ ଡେରି ହେବ। ଆଉ ଭିଡ଼ିଓ କ'ଣ, ବହୁତ ବାଟରୁ ତ ଚାଲିକି ଆସିଲୁ, ଥକି ପଡ଼ିଲୁ ପୁରା। ଅଟୋ ଛାଡ଼ିଦେଲା ପୁରା 1.5 କିଲୋମିଟର 2 କିଲୋମିଟର ପାଖାପାଖି ଛାଡ଼ିଦେଲା। ଆଉ ତାପରେ ଏଠି ଆମେ ଆସିଛୁ, ପୁଅର ଆଜି ଜାଆଁବାଳ ପଡ଼ିବ, ତାକୁ ନେଇକି ଯାଉଛୁ ନନାଙ୍କୁ, ଆମ ନନାଙ୍କୁ ଧରିକି। ତାପରେ ଟିକେ ଠାକୁରଙ୍କର ପାଦୁକା ନେଇକି କହିଲେ, ଟିକେ ପାଦୁକା ନେଇକି ତାର ଚୁଟିରେ ମାରିକି ତାକୁ ନଣ୍ଡା କରେଇବ, ତାକୁ ଗାଧେଇ ଦେବ ସେ ପାଦୁକାରେ। ଏମିତି କରିକି ତାପରେ ନେଇକି ଯାଉଛୁ, ଯେଉଁଠି ବାରିକ ଅଛି ନଈ ପାଖରେ, ମହାନଦୀ କୂଳରେ, ଆଉ ସେଇଠି ନେଇକି ଯାଉଛୁ। ବହୁତ କାନ୍ଦିଲା, ସହଜେ ତ ସେ ପ୍ୟାଣ୍ଟ ସାର୍ଟ ପିନ୍ଧେନି, ଆଉ ତାପରେ ଅଚିହ୍ନା ଲୋକ ଜଣେ ତା ମୁଣ୍ଡକୁ ଧରିକି ଚୁଟିଟାକୁ କାଟିବ, ସେ କାନ୍ଦିବନି? ଆଉ ବହୁତ କାନ୍ଦିଲା ସେ। ଯାହା ତା ବାବା ଧରିଲେ, ଧରି ସେ ବସିଲେ, କାହିଁକିନା ମୁଁ ତ ଟିକେ ଭଲସେ ବସିପାରିବି, ଉଠି ପାରୁନି ଟିକେ ଭଲ କି, ସେଥିପାଇଁ ତା ବାବା ଧରିକି ବସିଯାଇଛନ୍ତି। ଆଉ ସେ ଫାଷ୍ଟ ଭାବୁଥାଏ ଏଠି ମୋର କ'ଣ ହେଉଛି, କ'ଣ ପାଇଁ ମୋତେ ଏଠି ବସେଇଛନ୍ତି। ଟିକେ ପାଣି ତାର ନେଇଯାଇଥିଲି ଫୁଟେଇକି, ତ ଟିକେ ପାଣି ମଝିରେ ମଝିରେ କାଳେ କାନ୍ଦିଲେ ତଣ୍ଟି ଶୁଖିଯିବ କରିବ, ତାକୁ ଟିକେ ପାଣି ଦେବି। ଆହୁରି ଗୋଟେ କାମ କରିଥିଲେ ହେଇଥାନ୍ତା, ଆଇସ୍କ୍ରିମ୍ ଟିକେ ନେଇଯାଇଥିଲେ ଭଲ ହେଇଥାନ୍ତା। ସେ ଆଇସ୍କ୍ରିମ୍ ବହୁତ ଖୁସି ହୁଏ, ଟିକେ ଟିକେ ଚାଖେ, ବେଶୀ ଦିଆ ହୁଏନି, କିନ୍ତୁ ବହୁତ ଖୁସି ହେଇଥାନ୍ତା। ଆଉ ବାଟରେ ଖାଇ ଦେଇକି ଗଲୁ, ମୁଁ ତ ଖାଇନାହିଁ, ତା ଝିଅ ଗୋଟେ ଖାଇଲା, ତା ବାବା ବି ଖାଇନାହାନ୍ତି। ଆଉ ଗୋଟେ ନେଇଯାଇଥିଲେ ଏକ୍ସଟ୍ରା ଭଲ ହେଇଥାନ୍ତା। ସେଠି ଦେଖି ଦେଖି ଆଉ କାନ୍ଦି ନଥାନ୍ତା ବୋଧେ। ଯାହା ବି ହଉ, ତାର ନଣ୍ଡା ତାକୁ କୁହାହେଲା ଟିକେ ଧୀରେକି ଖେର ମାରିବ, କାହିଁକିନା ତାର ତା ଦୁକୁଦୁକି ଆହୁରି ଅଛି, ପୁରି ନାହିଁ। ଆସି ତ 14-15 ମାସ ହେଲାଣି, କାହିଁକି ପୁରି ନାହିଁ ଏପର୍ଯ୍ୟନ୍ତ। ଆଉ ଯାହା ହଉ ସେ କଲେ, ତଥାପି ସେ ହଲେଇ ଦେଉଛି ନା, 4-5 ଜାଗା ଭଳିଆ ଟିକେ ଖୁର ବାଜି ଯାଇଥିଲା। ତାକୁ ନେଇକି ଆସିଲୁ। ଘରୁ ସବୁ କାମ ସାରିକି ଆସିଲା ବେଳକୁ ବହୁତ ଡେରି ହେଇଯାଉଛି। ଛୁଆକୁ ବାହାର, ସେ ତ ଟିକେ ବାହାରିବା ପାଇଁ ଜମା ରାଜି ନୁହେଁ, ଡ୍ରେସ୍ ପିନ୍ଧିବନି, ବହୁତ ଜିଦିଖୋର, ଟିକେ ପିନ୍ଧିବନି। ଆଉ ଏକା ଏକା କରିକି ସବୁ ଘର କାମ ସାରିକି ଆସିବା ଟିକେ ଲେଟ୍। ଆଉ ଆସିଲୁ, ବହୁତ ବାଟ ଚାଲିଲୁ, ପୁରା ଥକି ଗଲୁ। ଆସିକି ମନ୍ଦିରରେ ବୋଧେ ପହଞ୍ଚିଲା ବେଳକୁ 11:30, ଆମେ 9:30, 9:45ରେ ଘରୁ ବାହାରିଥିଲୁ, ପାଖାପାଖି 10:30 11ଟା ଭଳିଆ ହେଇଯାଇଥିବ ବୋଧେ ମନ୍ଦିରରେ ପହଞ୍ଚିଲା ବେଳକୁ। ମୁଁ ଆଉ ଜାଣିନି, ଦେଖିବି ନାହିଁ। ବହୁତ ଗହଳି ଥିଲା, ମାନେ ଚାଲିବାକୁ ବି ବାଟ ନଥିଲା, ତ ଗାଡ଼ି କ'ଣ ଯିବ, ଆଉ ଭିଡ଼ିଓ କ'ଣ ବନେଇବୁ, କେମିତି ଚାଲିବୁ ସାଇଡ଼୍ ସାଇଡ଼୍ ହେଇକିନା ଭିଡ଼ିଓ ବନେଇ ବନେଇକି ଚାଲିବୁ। ସେଥିପାଇଁ ଆଉ କିଛି ବି ମୁଁ ଭିଡ଼ିଓ କରିନି, ପୁରା ଡାଇରେକ୍ଟ ଆସି ମନ୍ଦିରରେ। ଆଉ ତାର ହଲେଇ ନେଉଛି ସେ ନଣ୍ଡା କଣ, ବହୁତ ମଳି ତାର ସଫା ହେଇଛି ମୁଣ୍ଡ, ଦୁଇଥର ବି ସଫା ହେଇଛି, ବେଶୀ ସଫା କରାହେଇନି, କାହିଁକିନା ଛୁଆ ପିଲାଙ୍କୁ ଟିକେ ଗାଧୋଇବାକୁ ମୁଣ୍ଡ ସଫା କରି କାନ ଫାନରେ ପାଣି ପଶିଯିବ କରିବ, ମୋତେ ଟିକେ ଡର ଲାଗେ। ସେଥିପାଇଁ ଦୁଇଥର ସବୁ ସେ ମୁଣ୍ଡ ସଫା କରିଛି ଖରାଦିନିଆ, ଆଉ ମୁଣ୍ଡ ସଫା କରିନି। ସେଥିପାଇଁ ତେଲ ସବୁବେଳେ ଲଗା ହୁଏ, ମଳି ଟିକେ ବସିଯାଇଛି ବି, ଆଉ ତାକୁ ନଣ୍ଡା କରିଦେଲେ ତାର ପରିଷ୍କାର ହେଇଯିବ। ଏଇ ତାଳୁରେ ବେଶୀ ହିଁ ମଳି ବସିଯାଏ ଛୁଆଙ୍କର, ଆଉ ବେଶୀ ଦିନ ବି ଯାଆଁବାଳଟା ରହେନି। ସେଥିପାଇଁ ଯିବୁ ଯିବୁ ବୋଲି ଆଉ ଆଗେ ଫାଷ୍ଟ ବୁଝିଲୁ ଯେ କାର୍ତ୍ତିକ ମାସ ଯେହେତୁ କାଳେ ପଡ଼ୁଥିବ ନ ପଡ଼ୁଥିବ। ସମସ୍ତେ କହିଲେ ହଁ ପଡ଼ୁଛି, ଆଜି ବି ପକେଇ ଦିଅ, ଆଜି ଭଲ ଅଛି। ଆଉ ଦେଖିଲୁ ବି ବହୁତ ସାରା ଛୁଆ ସବୁ ନଣ୍ଡା ହେଉଥାନ୍ତି, ବଡ଼ ବଡ଼ ଛୁଆ ବି, ମୁଁ କାହାକୁ ଦେଖେଇ ନାହିଁ। ତାକୁ ନଣ୍ଡା କରି ତାକୁ ଗାଧ ଘରୁ ଖାଲି ତାକୁ ଟିକେ ତେଲ ମସାଜ କରି ୱାଇପ୍ସ କରିକି ତାର କଳା ଫଳା ସବୁ ଲଗେଇକି ନେଇଥିଲି। ଆଉ ସେଠି କିନ୍ତୁ ତା ବାବା ଗାଧେଇ ଦେଲେ, କହିଲେ ମହାନଦୀରେ ଟିକେ ଗାଧେଇବ, ଠାକୁରଙ୍କ ତୀର୍ଥସ୍ଥାନକୁ ଆସି ଗାଧେଇବନି ନା ଆଉ ସବୁଦିନ ତ। ମୁଁ କହିଲି ନାଇଁ ଥଣ୍ଡା ହେବ, ତାପରେ ନଦୀ ପାଣି କାଳେ ଛୁଆ ଇନଫେକ୍ସନ୍ ହେବ। କହିଲେ ହଉ ଘରେ ଯାଇକି ଆଉ ଟିକେ ପୋଛିଦେବ। ଆଉ ଗାଧେଇ ଦେଲେ ତାକୁ ପୁରା ନଙ୍ଗଳା ଫଙ୍ଗଳା କରି। ମୁଁ ଆଉ କିଛି ଭିଡ଼ିଓ କରିନି, କରିଛି କିନ୍ତୁ ମୁଁ ଆଉ ଛାଡ଼ିନି, ଦେଖେଇ ନାହିଁ। ଆଉ ତାର ହଗିସ୍ ସବୁ କାଢ଼ିକି ଗାଧେଇ ଦେଲେ, କହିଲେ ଏଗୁଡ଼ା କାଢ଼, ସବୁ କାଢ଼ିଦେଲେ, ସେଥିପାଇଁ ଆଉ ଦେଖେଇଲିନି। ଝୁଙ୍କ କରୁଛି, ତାକୁ ବହଲା ବହଲି କରିକି ଯାହା ଯେମିତି ହଉ ଫାଇନାଲି ତାକୁ ନଣ୍ଡା କରିଦେଲେ। ତାକୁ ନିଦ ବି ଆସିଯାଇଥିଲା, ଯେ ଶୋଇ ପଡ଼ିଥାନ୍ତା ବି ଭଲ ହେଇଥାନ୍ତା, କିନ୍ତୁ ସେ ଶୋଇଲାନି। ଆଉ ତାପରେ ତାକୁ ଗାଧୁଆ ପାଧୁଆ କରିସାରି ତାର ଡ୍ରେସ୍ ପଟା ଚେଞ୍ଜ କରିନେବୁ, କରିକି ଠାକୁରଙ୍କୁ ଦର୍ଶନ କରିବୁ। ଠାକୁର ଦର୍ଶନ ହେଇନି, ଭୋଗ ହେବ, ଠାକୁର ଦର୍ଶନ କରିବୁ। ଆଉ ସେ କହୁଛି ପଳେଇ ଚାଲ ଏଠୁ, ପଳେଇ, ଯେତେ ଶୀଘ୍ର ପଳେଇ ଚାଲ।
ମୁଁ ପୁଣି ତାକୁ ଟିକେ ଥପଡ଼ା ଥପଡ଼ି କରିକି ତାକୁ ଟିକେ ଗୀତ ଗାଇଲେ ଟିକେ, ତାର ବହୁତ ପ୍ରିୟ ତୁମ ପରି ଛୋଟ ପିଲାଟିଏ, ସେ ଗୀତଟା ଟିକେ ଗାଇଲେ ତାକୁ ଟିକେ ମଜା ଲାଗେ। ଆଉ ଏଠି ବସି ଏଠି ତାକୁ ହାଇ ଆସିଗଲାଣି। ଆଉ ତାର ମୁଣ୍ଡରେ ଟିକେ ହଳଦୀ ଚନ୍ଦନ ଟିକେ ମାରିଦେଲେ। ଏଠି ଆମେ ଟିକେ ତାକୁ ଗାଧୋଇ ସାରିବା ପରେ ଟିକେ ଫଟୋ ଗୋଟେ ଉଠେଇ ନେଇଛୁ। ଆଉ ତାପରେ ଏଠି ଆମେ ବ୍ରିଜ୍ ପାଖକୁ ଟିକେ ଆସିଯାଇଛୁ, ଝୁଲା ପୋଲ ପାଖକୁ। ଆଉ ତାର କପଡ଼ା ପତ୍ର ସବୁ ଚେଞ୍ଜ କରିନେଇଛୁ। ତାପରେ ପ୍ରସାଦ ଖାଇଦେଇକି ତାପରେ ଯାହା ଟିକେ ବୁଲାବୁଲି କରିବୁ। ଏତ ଠାକୁରଙ୍କୁ ବି ଭିଡ଼ିଓ ତ ସେଠି କରିହେବନି। ଦୀପ ଇଏ ଦେଇକି ଆମେ ଭୋଗରାଗ କରିକି ବାହାରି ଆସିକି ଏଠି ପ୍ରସାଦ ସେବନ କରୁଛୁ। ଭାତ, ଡାଲମା, ଶାଗ ମୁଗ ଆଉ ଖଟା, ଆମ୍ବୁଲ ଖଟା, କ୍ଷୀରି। ଏଇଟା ଝୁଲା ପୋଲ। ଝୁଲା ପୋଲ ଭିତରକୁ ତ କାହିଁ ଛାଡ଼ୁନାହାନ୍ତି। ଏଠି ମନ୍ଦିରର ପଛପଟଟା, ସେଠି ବି ଯେଉଁ ଆଉ ଜଣେ ଠାକୁର ଅଛନ୍ତି, କୁହନ୍ତି ଧବଳେଶ୍ୱରଙ୍କର ସେ ବଡ଼ ଭାଇ ବୋଲି ଯାହା ଜାଣିଛୁ। ସେଠି ଟିକେ ଯାଇ ଦର୍ଶନ କରିକି ଆସିଲୁ। ଆଉ ଭିଡ଼ିଓ ମୁଁ ଆଉ କେଉଁଠି କରିନି, କାହିଁକିନା ବହୁତ ଭିଡ଼କୁ ଛୁଆକୁ ଧରିକି ଗୋଟେ ବ୍ୟାଗ୍ଟେ, ତା ବାବା ଯଦି ପୁଅକୁ ଧରିଲେ, ମୁଁ ବ୍ୟାଗ୍ଟେ ଧରିଲି, ଆଉ ସେଥିପାଇଁ ଆଉ କିଛି ଭିଡ଼ିଓ କରିନି। ଝିଅ ତାର କହିଲା, ମୁଁ ଚାଲି ଚାଲି ଥକି ଗଲିଣି, ଚାଲ ଏବେ। ଆଉ ଏଠି ଆମେ ଏବେ ଫେରି ଆସିଲୁଣି। ଏଇଟା ବ୍ରିଜ୍ଟା। ଆଉ ଏଠି ଅଟୋ ଧରି ନେଇଛୁ ମଧ୍ୟ। କିଛି ବାଟ, ବହୁତ ବାଟ ଚାଲିବାକୁ ପଡ଼ୁଛି। କିଛି ବାଟ ଆସି ସାରିଲା ପରେ ଏବେ ତ 1.5 କିଲୋମିଟର କି 1 କିଲୋମିଟର ଭଳିଆ ବାଟରେ ଆମେ ଚାଲିକି ଅଟୋ ପାଇଗଲୁ, କିନ୍ତୁ ଗଲାବେଳେ ବହୁତ ବାଟ।